ଆଜି କାର୍ଯ୍ୟକ୍ରମ ମୋ ପକ୍ଷେ ଗୌରବ ବିଷୟ ହେଉଛି କ'ଣ, 98 ମସିହାରେ ଯେତେବେଳେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଁ ଗଲି, ସେତେବେଳେ ମୁରଲୀ ମନୋହର ଯୋଶୀ କେନ୍ଦ୍ରମନ୍ତ୍ରୀ। ପ୍ରଥମେ ରାଷ୍ଟ୍ରପତିଙ୍କ ପାଖକୁ ଦେଖା କଲୁ। ନିୟମ ହେଇଥାଏ କେହି ରାଷ୍ଟ୍ରପତିଙ୍କୁ ସ୍ପର୍ଶ କରିପାରିବେ ନାହିଁ, କେହି ହ୍ୟାଣ୍ଡସେକ୍ ପାଦ ନମସ୍କାର କରିପାରିବେ ନାହିଁ। ଗଲା ପରେ ମୁରଲୀ ବସେ, ସେ କହିଲେ ଜଗନ୍ନାଥ ଧାମ ଗୁରୁ ହାତ ଟେକିଦେଲେ।
କିଏ କହିଲେ?
ମୁରଲୀ ମନୋହର ଯୋଶୀ ଶିକ୍ଷାମନ୍ତ୍ରୀ ଥିଲେ ବିଜେପିର। ମୁଁ କହିଲି ଆଜ୍ଞା, ଜଗନ୍ନାଥ ଆଶୀର୍ବାଦରୁ ଓଡ଼ିଶାରେ ବାଜପେୟୀଙ୍କ ସରକାର ହେବ। ଏଠି ତାକୁ କହିଥିଲି, ହସି ଦେଇଥିଲେ 98 ମସିହାରେ। କି ସ୍ୱପ୍ନ ସଫଳ ହେଲା, ଏବେ ମଧ୍ୟ ମୁଁ ଦେଖୁଛି। ଆଜି ମୁଁ ବଞ୍ଚିଛି ଏବଂ ସେଇ ମୋ ପହଞ୍ଚିଲି, ଏତିକି ମୋର ଖୁସିର କଥା। ହେଲେ ଆସୋସିଏସନ୍ ମୁଁ ଯେଉଁ ଦାବି ରଖିଲି, ବିଜେପି ସରକାର ପରିବର୍ତ୍ତନ ଦରକାର। ଅତୀତ ଯାହା ସବୁ କହିଲି, ଦୋଷ ସବୁ କ'ଣ ସରକାରଙ୍କର, ପ୍ରଥମେ ଆପଣ ତାକୁ ସୁଧାରନ୍ତୁ। ନ ସୁଧାରିଲେ ସେ ଯେମିତି ତଳକୁ ତଳ, ଏ ବି ଦେଶ ତଳକୁ ତଳକ ଯିବ। ଲୋକମାନେ ଆଗରୁ ଥିଲା, ମୁଁ ପ୍ରସ୍ତାବ ଦେଇଥିଲି, ଗୋଟେ ଫଳକ ଲାଗୁଛି, ଏ ଗାଁର ଫଳକ MLA ଲାଗିବ। କାହିଁକି? ଆପଣ ଏ ଗାଁର ବରିଷ୍ଠ ଲୋକ, MLAଙ୍କ ଅନୁରୋଧ କ୍ରମରେ ବରିଷ୍ଠ ଲୋକ ରାମଚନ୍ଦ୍ର ପଟ୍ଟନାୟକ ଇଏ କଲେ, କ'ଣ ଖରାପ ହୁଅନ୍ତା? ତାଙ୍କର ରହନ୍ତା, ଆପଣଙ୍କ ନାଁ ବି ରହନ୍ତା, ଲୋକ ଜାଣନ୍ତି ଲୋକଙ୍କ ସରକାର। ଆଉ ଗୋଟା କହିଲି ପରସେଣ୍ଟେଜ ନେଉଛି, କାମ ଠକୁଛନ୍ତି, ସେଟାକୁ ଆପଣ ଚେଷ୍ଟା କରି ପରସେଣ୍ଟ ଉଠେଇ ଦେବା। ମୁଁ ଗଣେଶ ବ୍ରାହ୍ମଣ କହିଥିଲି, ଆପଣ ପରସେଣ୍ଟ ଉଠାନ୍ତୁ। ମୁଁ ଟିଚର, ମୁଁ କ'ଣ ପରସେଣ୍ଟ ନେଉଛି? ଦରମାରେ ପାଠ ପଢ଼ୁଛୁ ନା ଆଉ ସେମାନେ ଚାକିରି କରୁଛନ୍ତି, କାହିଁ ବନ୍ଦ କରୁଛନ୍ତି? ସେ କହିଥିଲେ। ଏସବୁ ପ୍ରକାର ହେଇଥିଲା। ଠାକୁର କୁହନ୍ତୁ, ଆଶୀର୍ବାଦ କରନ୍ତୁ, ଆମର ଯଶସ୍ୱୀ କରି କେନ୍ଦ୍ରାପଡ଼ା ଗୌରବ ରକ୍ଷା କରନ୍ତୁ। ମୁଁ ଶେଷରେ ଆପଣ ମୋ ଘରକୁ ପାଦ ପକାଇଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ ଇଏ ଆମ ପଞ୍ଚାୟତଟା ଯେମିତି ଓଡ଼ିଶାର ଭଲ ପଞ୍ଚାୟତ ହେବ, ମନ୍ଦିରଟା ହେବ, ଏତିକି ଅନୁରୋଧ କରୁଛି।